ବହୁତ ଆଶା କରାଯାଉଥିଲା। କେନ୍ଦ୍ରୀୟ କମିଟିକୁ ଧନ୍ୟବାଦ, ସେମାନେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଗୋଟେ ପ୍ରାର୍ଥୀ ଆମକୁ ଦେଇଛନ୍ତି, ଯାହାଫଳରେ ଓଡ଼ିଶାରେ ସମ୍ବଲପୁରର ବିକାଶ ବହୁତ କ୍ଷିପ୍ରତର ହେବ ଏବଂ ଅନ୍ୟାନ୍ୟ ଅଞ୍ଚଳ ରେଲୱେ ହଉ କି ଅନ୍ୟ କ୍ଷେତ୍ରରେ ହଉ, ସମ୍ବଲପୁର ଅଞ୍ଚଳ ଆଗୁଆ ହେବ।
ନିଶ୍ଚିତ ଭାବେ ଏଠି ଧର୍ମେନ୍ଦ୍ରଙ୍କ ପାଇଁ ଜିତିବାଟା ଅପେକ୍ଷାକୃତ ସହଜ ହବ ନା ଚ୍ୟାଲେଞ୍ଜିଂ ହବ?
ନାଇଁ, ପୁରା ସହଜ, easy going, easily Dharmendra Pradhan ଜିତିବେ, କୌଣସି ବାଧା ନାହିଁ। ସେ 7ଟା ନିର୍ବାଚନ ମଣ୍ଡଳୀରୁ 7ଟା ଯାକରେ ବିଜେପି ଲିଡ୍ କରିବ, ଅତ୍ୟଧିକ ଭୋଟର ବ୍ୟବଧାନରେ ଜିତିବେ ଆଉ 7ଟା ଯାକ ବିଧାନସଭାରେ ଆମେମାନେ ଜିତିବୁ।
ଆଜି ଆମେ ଦେଖୁ ଏଥର କୋଉ ଫ୍ୟାକ୍ଟର ଅଧିକ କାମ କରିବ ଏମପି ମାନଙ୍କ ପାଇଁ?
ଏମପି ମାନଙ୍କ ପାଇଁ ଫ୍ୟାକ୍ଟର ତ ନ୍ୟାଚୁରାଲି ଅଯୋଧ୍ୟା ଅଛି, ଭାରତର ସମ୍ମାନ ଅଛି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଘର ଘର ମେଁ ଜଲ, ଘର ଘର ମେଁ ବିଜଲି, ଏ ସବୁ ଗୁଡ଼ାକ ବହୁତ ବଡ଼ ବଡ଼ ଫ୍ୟାକ୍ଟର ହେବ।